ଡ୍ରେନରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ମେଡିକାଲ ପଛପଟରେ ଥିବା ଡ୍ରେନରେ ଏକ ନବଜାତ ଶିଶୁ ଭାସୁଥିବାର ଲୋକମାନେ ଦେଖି ଥାନାକୁ ଖବର ଦେଇଥିଲେ। ପୋଲିସ ନ ଆସିବାରୁ ମେଡିକାଲରେ ଥିବା ସୁଇପର ମୃତଦେହକୁ ନେଇଯାଇଥିଲେ। ଏହି ପିଲା କାହାର, ଏଠି କେମିତି ଆସିଲା, ତାହା ତଦନ୍ତ ସାପେକ୍ଷ। ଏଭଳି ଘଟଣାରେ ଖଇରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ନା, ସେମିତି ପୁରା ଇଏ କଣ?
ମୋ ନାଁ ହେମନ୍ତ କୁମାର ନାୟକ। ମୁଁ ପାଣି ପିଉଥିଲା ସମୟରେ, କୁଳୁକୁଚା ପକାଇଲା ସମୟରେ ଦେଖିଲି ଯେ ଡ୍ରେନ୍ରେ ଗୋଟେ ଛୁଆ ପଡ଼ିଛି। ଦେଖିଲା ପରେ ସବୁ ଡ୍ରାଇଭର ଭାଇମାନଙ୍କୁ ଜଣେଇଲି। ଜଣେଇଲା ପରେ ତାପରେ ମିଡ଼ିଆ ବାଲାକୁ ଆମେ ଡକେଇଲୁ। ତାପରେ ଥାନାବାଲାକୁ ବି ଜଣେଇଲୁ। ଏପର୍ଯ୍ୟନ୍ତ ଥାନାବାଲା କେହି ଆସିନାହାନ୍ତି। ଏଇଆ ଆଉ।
ଆସି ଦେଖିଲି ମେଡ଼ିକାଲ ଠିକ୍ ବାଉଣ୍ଡ୍ରି ଲାଗି କାନ୍ଥ ମୂଳରେ ପ୍ରାୟ ସେ ପିଲାଟା ତାର ଅବୟବ ସବୁ ହେଇଯାଇଛି। ଆଉ ଲିଙ୍ଗ କି ଲିଙ୍ଗ ଆମେ ନିରୂପଣ କରିପାରୁନୁ। ତାକୁ ଡକ୍ଟର ତାକୁ ମାନେ ଥାନା ଅଫିସର ଆସେ, ତାକୁ ଲିଙ୍ଗ ନିରୂପଣ କରିବେ। ଆମେ ଦେଖିଲୁ। ଦେଖିଲା ପରେ ଆମେ ଯେ ତାକୁ ଏ ବିଷୟରେ ଆସି ଡାକ୍ତର ଯିଏକି ମ୍ୟାଡ଼ାମ୍ ଆମର ଅଛନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିନାହିଁ, ସେ ମ୍ୟାଡ଼ାମ୍ ମଧ୍ୟ ପଚାରିଲି। ମୁଁ କହିଲି, ଡାକ୍ତରଖାନା ପଛପଟେ ଜଣେ ଅବୈଧ ସନ୍ତାନ ପଡ଼ିଲା, ଆପଣ କେମିତି ଜାଣିପାରିଲେ ନାହିଁ? ନା, ସେଇଟା କିଏ ବାହାରୁ ଆଣି ପକାଇଥିବ। ବାହାରୁ କିଏ ପକାଇଲା ସେୟାକୁ? ବାହାରୁ କିଏ ପକାଇଲା? କିଏ ବାହାରୁ କେହି ଜଣେ ଆସି ମେଡ଼ିକାଲ ପଛପଟେ ପକାଇବେ ନାହିଁ। ଯିଏ ପକାଇଲେ କିଆ ବୁଦା ମୂଳେ ପକାଇଥାନ୍ତା, ଏଠି ପକାଇ ନଥାନ୍ତା। ତେଣୁ ଏଇଟା ଇଣ୍ଟେନସନାଲି କିଏ ଛାତ ଉପରକୁ ଯାଇଛି, ଯାଇ ତାକୁ ପକେଇଛି। ଏଥିପାଇଁ you are full responsible. ତ ଏକଥା ମୁଁ ତାକୁ କହିଲି। ଆଉ ତାପରେ ତ ସେଠୁ ଆସିକିରି
ଏପର୍ଯ୍ୟନ୍ତ ଥାନାକୁ ଏପର୍ଯ୍ୟନ୍ତ କିଛି
ଥାନାକୁ ଇନଫର୍ମେସନ୍ ଦିଆଯାଇଛି। ମ୍ୟାଡ଼ାମ୍ କହିଲେ ଆମେ ଯାଉଛୁ, ଆମେ ଗୋଟେ ଆସାମୀ ପଠାଉଛୁ, ପଠେଇକି କାମ ସାରିକି ଆମେ ଯିବୁ। ଆଉ
ଥାନାକୁ ଜଣାଇବାରେ କେତେ ସମୟ ବିତିଲାଣି?
ଥାନାକୁ ଜଣେଇବାର ଏବେ ଆସିଲେ ନାହିଁ କହିପାରିବି, ଅଧଘଣ୍ଟାକୁ ଉପରେ ହେଇଗଲାଣି। ଅଦ୍ୟାବଧି କାହିଁ ଦେଖିବା ପାଇଁ ପାଉନି, ଥାନାରେ କେହି ଆସିନାହାନ୍ତି ଆଉ।
ନା, ମେଡିକାଲରେ କୌଣସି କେସ୍ ନାହିଁ। ଆମେ ଯାହା ରେଜିଷ୍ଟରରୁ ଦେଖିଲୁ, ଆମର ହସ୍ପିଟାଲରୁ କୌଣସି କେସ୍ ନାହିଁ ବୋଲି ଆମେ ଯେତିକି ଜାଣିଛୁ।
ମ୍ୟାଡ଼ାମ୍, ଆପଣ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଭାସୁଛି ତ ଆପଣ ପୋଲିସକୁ ଏପର୍ଯ୍ୟନ୍ତ ଇନଫର୍ମ କଲେଣି କି?
ନା, ଏବେ ଇନଫର୍ମ କରିବା ଆମ ନଲେଜକୁ ଆସିଲା, ଜାଣିନଥିଲି, ନଲେଜକୁ ଆସିଲା। ଆମେ ବର୍ତ୍ତମାନ ପୋଲିସକୁ ଲେଖିକି ରିକ୍ୱେସନଟା ଦେବା। ଦେଲା ପରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ କୋଉଠା କେସ୍ କ'ଣ।
ଠିକ୍ ଅଛି।
32 ଡେଟ୍
6 ନା 5?
5, 5/12/19 ହେଲା କି?